ନମସ୍କାର। ମୁଇଁ ସମୟ କଣ୍ଟାବାଞ୍ଜି NAC ଦ୍ୱାରା ନିର୍ମିତ ଚିଲଡ୍ରେନ୍ ପାର୍କର ଗାନ୍ଧୀ ମୂର୍ତ୍ତି ସାମନେ ଠିଆ ହେଇଛନ୍, ଯେନ୍ଥିରେ ମହାତ୍ମା ଗାନ୍ଧୀ ତାଙ୍କର ସାଥୀମାନଙ୍କର ସାଙ୍ଗେ ଦାଣ୍ଡି ଯାତ୍ରା କରିଥିଲେ। ଇଂରେଜ ସରକାରର ବିରୁଦ୍ଧରେ ଯେତେବେଳେ ନୁନ୍ ଉପରେ ଟ୍ୟାକ୍ସ ଲଗାଲେ, ଏଇଟା ଦେଶ ଲାଗି ଅନ୍ୟାୟ ବୋଲିକିରି 1930 ମସିହା ସାବରମତୀ ଆଶ୍ରମ ଠାନୁ ଦାଣ୍ଡି ତକ୍ ପଦଯାତ୍ରା କରିଥିଲେ। ସେ ମେସେଜ ଏନେ ଅତି ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ଲକ୍ଷାଧିକ ଟଙ୍କା ଆମ ଟ୍ୟାକ୍ସ ପଇସାରେ ଦେଇକରି ହେଲେ ଆପଣମାନେ ଦେଖୁଛନ୍ ମହାତ୍ମା ଗାନ୍ଧୀର ଯେନ୍ ଠେଙ୍ଗାକେ ଇତାର ପୂର୍ବରୁ ଥରେ ଭାଙ୍ଗିଥିଲେ ଆର୍ ଏବେ ଭାଙ୍ଗି ଦେଇଛନ୍ ଏବଂ ତାର ଉପରେ ପଥର ମାନେ ମାରିକରି ଏ ତାର ଭିତର ସାଇଡ଼୍ରେ ବି ସବୁ ନଷ୍ଟ କରିଦେଇଛନ୍। ଏ ତାର ଯେତେ ମୂର୍ତ୍ତି ଆପଣମାନେ ଦେଖୁଛନ୍, ସମସ୍ତଙ୍କୁ ଧୀରେ ଧୀରେ କରି ନଷ୍ଟ କରିଦେଇଛନ୍। 10 ଦିନ ଭିତରେ ଦୁଇଥର ଏ ଘଟଣା ଘଟି ସାରିଲାନା। ଇ ଯେନ୍ ଆପଣ ଦେଖୁଛନ୍, ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିବା, ଯେନ୍ମାନେ ମହାତ୍ମା ଗାନ୍ଧୀକେ ବିରୋଧ କରୁଥିଲେ ଏବଂ ତାଙ୍କର ବିଚାରଧାରାକେ ବିରୋଧ କରୁଛନ୍, ସେମାନଙ୍କର କାମ ହେଇଥାଇପାରେ, କିମ୍ବା ଯେନ୍ମାନେ ଦେଶ ସାଙ୍ଗେ, ସମାଜ ସାଙ୍ଗେ, ଗାଁର ଉନ୍ନତି ସାଙ୍ଗେ କିଛି ଯାହାର ସମ୍ପର୍କ ନାହିଁ, କେବଳ ହିଁ କେବଳ ଦୁର୍ବୃତ୍ତ ଫୈଲାବାଟା ତାଙ୍କର ହିଁ ଉଦ୍ଦେଶ୍ୟ, ସେମାନଙ୍କର କାମ ହେଇଥାଇପାରେ। ଏଇଟା ଗୋଟେ ସାଇଡ଼୍। ଅନ୍ୟ ସାଇଡ଼୍ ହେଲା କି ଇନେ ରାତିର ବେଲିଆ ଲାଇଟ୍ ଜଲ୍ସି, ଯେନ୍ ଦିନେ ଲାଇଟ୍ ବନ୍ଦ ହେଇଯିବା ସେଦିନ ଏଇସବୁ ଘଟଣା ମାନେ ଘଟୁଛି। ମୁଁ ଅନେକ ଥର ଇ ରାସ୍ତାରେ, ଯେନ୍ ସହରରୁ ଚିଲଡ୍ରେନ୍ ପାର୍କ ଅଛି, ସେ ରାସ୍ତାରେ ଲାଇଟ୍ ନାଇଁ ନା ବୋଲି ମୁଇଁ ଅନେକ ଥର କହିସାରିଛେଁ। କାରଣ ଇ ପାଖେ ମୋର୍ ଘର ଅଛି ବି ବୋଲିକିରି ବି ଅନ୍ଧାର ଥିବାରୁ ଏହା ଦୁର୍ବୃତ୍ତମାନଙ୍କର ଏସବୁ କାମ ବୋଲିକି ବାଗିର ଲାଗୁଛି। ତ ଏତିଥି ମୋର ଗୋଟେ କଥା କହିବାର ଅଛି ପ୍ରଶାସନକେ, ସରକାରକେ, NAC କର୍ତ୍ତୃପକ୍ଷକେ କି ଏତ୍କି ଟଙ୍କା ଖର୍ଚ୍ଚ ହେଇଯାଉଛେ ଆମର୍ ଟ୍ୟାକ୍ସ ପଇସାକେ, ଆର୍ ତାର୍ ଅବସ୍ଥା ଯଦି ଆରମ୍ଭରୁ ଏମିତି ହେଲା, ତେବେ ଆଗକେ ମହାତ୍ମା ଗାନ୍ଧୀଜୀଙ୍କର ସ୍ୱପ୍ନ ଆମେ କେନ୍ତା ପୁରା କରିପାର୍ମା? ଆର୍ ଯେନ୍ ମହାତ୍ମା ଗାନ୍ଧୀ ଦେଶ ଆଜାଦ ଲାଗି ଯେନ୍ କାମ କରିଥିଲେ, ତାଙ୍କର ବିଚାରକେ ଯଦି ଆମେ ବଞ୍ଚେଇ ନେଇ ପାରୁଛୁଁ, ତେବେ ଆମେ ଏ ଦେଶ ଲାଗି ଆର୍ କାଣା କରିପାର୍ମା? ତେଣୁ ପ୍ରଶାସନକେ ମୋର ନିବେଦନ ଅଛି, NAC କର୍ତ୍ତୃପକ୍ଷକେ ବି ମୋର ନିବେଦନ ଅଛି କି ଇ ଉପରେ ଯେନ୍ମାନେ ବି କାମ କରୁଛନ୍, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ଭବିଷ୍ୟତରେ ଆର୍ ଯେନ୍ତା ନାଇଁ ହେବା ସେଥିର୍ଲାଗି ପଦକ୍ଷେପ ନେବେ ବୋଲିକରି ଆଶା କରୁଛେ।